ନଗରବାସୀ ଭୟରେ କାତର, ନ ପୁଣୁ ପ୍ରମାଦ ପଡ଼ୁ ଭାବିଲେ ମନର। କ୍ରମେ କ୍ରମେ ଦୁଏ ସୈନ୍ୟ ହେଲେ ହାବୁଡ଼ା ହାବୁଡ଼ି, ହଣାହଣି ମରା ମରି ହନ୍ତି ତୋଡ଼ା ତୋଡ଼ି। କେତେ ଅଶ୍ୱ କେତେ ଗଜ କେତେ ଯେ ପଦାତି, ସମରେ ଜୀବନ ହାରି ମହିରେ ଗଡ଼ନ୍ତି। କେତେ ଯେ ନିପାତ ହେଲେ ନ ହୁଏ ଗଣନା, କେତେ ଯେ ଗନ୍ଧର୍ବ ନୃତ୍ୟ କଲେ ଘନ ଘନ। ରଣଭୂମିରେ ବହିଲା ରକତର ନଦୀ, ଥରହରେ ଧରା କମ୍ପେ କ୍ରମେ ଯୁଦ୍ଧବୃତ୍ତି ସେମାନଙ୍କ ପାଦରେ ନଦୀ ଟଳମଳ। ସତେ କି ଧରଣୀ ଦେବୀ ଯିବେ ରସା ତଳରେ, ଯିବେ ରସା ତଳ। ରୋଷନନ୍ତ ନାମେ ଯୋଦ୍ଧା ମହାବଳବାନ, ସୁଦର୍ଶନ ସେନାଙ୍କର ଅଧ୍ୟକ୍ଷ ସେ ଜନ। ବିଜୟର ସେନାପତି ସୁଜ୍ଞ ସୁଧୀର, ଧରା ତଳେ ଖ୍ୟାତ ଯେହୁଁ ବଳେ ମହାଭୟ। ଦୁଇ ଆଡ଼ୁ ହେଲା ଯୁଦ୍ଧ ଅତି ଘୋରତର, ଜଳ ସ୍ଥଳ ଅନ୍ତରୀକ୍ଷ କମ୍ପେ ଥର ହର। ଧନୁରେ ଯୋକ୍ଷିଣ ବାଣକୁ ସୃଞ୍ଜୟ ବହନ, ଓ ଶରଣନ୍ତେ ପ୍ରତି କରେ ସେ ବାଣ ବର୍ଷଣ। ରାଜା ସୁଦର୍ଶନ ବିଜୟ ଦୁହିଁଙ୍କ ମଧ୍ୟରେ ଯୁଦ୍ଧ। ମହାବଳ ରୋଷାନ୍ତ ସଂଗ୍ରାମୀ ଅଟଳ। ତା ପଛରେ ଯେତେକ ଚତୁରଙ୍ଗ ବଳ ସୃଞ୍ଜୟ ସଙ୍ଗରେ ସର୍ବେ ଯୁଦ୍ଧ ଆରମ୍ଭିଲେ। ତା ଦେଖି ସୃଞ୍ଜୟ ମହାରୋଷାହା ନଳହ ଜଳେ ଘନ ଘନ ବାଣ ବିନ୍ଧେ। ରସ୍ୱନନ୍ତ ପର ବାଣର ଆଘାତେ ସେ ବ୍ୟଥିତ ଅନ୍ତର। ତହୁଁ ରସ୍ୱନନ୍ତ ବୀର ହେଲେ କ୍ରୋଧ ଭର, ଲୋହିତ ଲୋଚନେ ଯୋଚେ ଧନୁର୍ଗୁଣେଶ୍ୱର। ସହସ୍ର ସହସ୍ର ବାଣ ବିନ୍ଧେ ଘନ ଘନ ବାଣ କେତା ଛେଦିଲେ ସଞ୍ଜୟ ସେ କ୍ଷଣ। ଆଉ ଯେତେ ବାଣ ସନ୍ଧିଲେ ଯେ ବିଫଳ ହୋଇଲା, ପୁଣି ରୋଷେ ଦିବ୍ୟ ଅସ୍ତ୍ର ସନ୍ଧାନ ସେ କଲା। ସଞ୍ଜୟ ନାଶନେ ବାଣ କର କ୍ଷେପଣ, ଅଧା ଦୂର ସଞ୍ଜୟ ତା କରେ ଛିନ୍ନ ଭିନ୍ନ। ତଦନ୍ତେ ମହାବଳୀ ଆରକ୍ତ ଲୋଚନେ ମନ୍ତ୍ରଭୂତ କରେ ସତ ଯୋଖେ ସରାସନେ। କ୍ଷଣକେ ସାରଥି ମୁଣ୍ଡ କାଟି ପକାଇଲା, ରତ୍ନ ରଶ୍ମି ଅଶ୍ୱ କାଟି ଖଣ୍ଡ ଖଣ୍ଡ କଲା। ତଦନ୍ତେ ତୀକ୍ଷ୍ଣ ସରକୁ କରି ସେ ଯୁଜନ ସ୍ୱରନ୍ତର ମସ୍ତକ କଲା ସେ ଛେଦନ। ସେଇ ସେନାପତି ମୁଣ୍ଡ ଅବନୀରେ ପଡ଼ି ରୁଧିର ଧାରା ସହିତ ଦିଏ ଗଡ଼ା ଗଡ଼ି। ତାହା ଦେଖି ସୁଦର୍ଶନ ଅତ୍ୟନ୍ତ ଆକୁଳ, ଶୋକ ଭରେ ଅଶ୍ରୁପୂର୍ଣ୍ଣ ନୟନ ଯୁଗଳ। ପ୍ରାଣାଧିକ ସେନାପତି ନିହତ ସମହରେ, ଏଣୁ ଅତିଥି ବିକଳ ସେ ରାଜା ଚିତରେ। ମହାରୋଷ ଭର ହୋଇ ତହୁଁ ସୁଦର୍ଶନ ସଞ୍ଜୟ ସଙ୍ଗରେ ବଳେ ଆରମ୍ଭିଲେ ରହଣ। ଭୀଷଣ ଶୂଳିକ ଘେନି ପ୍ରବଳ କୋପରେ ଭୁଷିଲାନ୍ତେ ସେ ସଞ୍ଜୟର ଛାତି ପରେ ଶୂଳ ଆଘାତରେ ବିଜୟର ସେନାପତି ଜ୍ଞାନ ହାରି ଅବନୀରେ ପଡ଼ିଲା ତଡ଼ତି। ରକ୍ତ ଧାରା ବହିଯାଏ ଛାତିରୁ ତାହାର, ସେ ରକ୍ତି ସମର ଭୂମି ହେଲା ଜର ଜର ଭୂମି ହେଲା ଜର ଜହର। ବିଜୟର ସେନାପତି ସଂଗ୍ରାମେ ପଡ଼ନ୍ତେ, ସୈନ୍ୟଗଣ ହାହାକାରେ କାନ୍ଦିଲେ ସମସ୍ତେ, କାନ୍ଦିଲେ ସମସ୍ତେ। ସଞ୍ଜୟ ପଡ଼ିଲା ରଣ ଦେଖି ସେ ବିଜୟ ସମରକୁ ଆଗୁସାର ହେଲା ନରରାହ। ଦୁହି ରାଜାଙ୍କର ଯୁଦ୍ଧ ହେଲା ଘୋରତର। ବୃତ୍ତାସୁର ଇନ୍ଦ୍ର କହର ଯେ ସନେ ସମର, ମହାରୋଷ ଭରେ ବିଜୟ ଧନୁର୍ବାଣ ଧରି ଘନ ଘନ ବିନ୍ଧେ ସୁଦର୍ଶନର ପରି। ତର ତର ବିନ୍ଧେ ଶର ନାହିଁ ଯେ ବିରାମ, ଅନ୍ଧକାରେ ଦଶ ଦିଗ ହୋଇଲା ଛନ। ଷୋଳଶିଲ ଶକ୍ତି ଭାଲି ଭୂଷଣ୍ଡି ପ୍ରହାରେ ଗଦା ମୁଦ୍ଗର ଧରିଣ ନିଠାଇ ମାରି ପଟିଶ ତୋମର ଆଦି ପ୍ରହାରୀ ଅନେକ ତହିଁରେ ଛିଣ୍ଡାଇ ଦେଲା ସାରଥି ମସ୍ତକ। ଏମନ୍ତେ ଦୁହିଁଙ୍କର ଯୁଦ୍ଧ ହେଲା ଘୋରତର, ଦେଖି କମ୍ପମାନ ହେଲେ ନାଗ ନରସୁର। ବାଜାଣରେ ପୁରିଗଲା ଯହୁଁ ଦଶ ଦିଗ, ଅତି ଅଲୋକିତ ସେହି ମହାଯୁଦ୍ଧ ରଙ୍ଗ। ମନ୍ତ୍ରପୁତ କରି ଭଲେ ଇଷ୍ଟ ସୁମାରିଣ ବାଣେକ ସନ୍ଧ୍ୟା କଲା ରାଜା ସୁଦର୍ଶନ। ମହାରୋଷରେ ଯେଣୁ ସେ ବାଣର ପ୍ରହାରୀ ବେଗରେ ପଡ଼ିଯାଇ ବିଜୟ ଉପରେ ଅଚେତନ ସେହୁ ଢଳି ପଡ଼ି ଅବନୀରେ। ଉଠିଲା ବିଜୟ ବୀର କିଛି କ୍ଷଣ ପରେ। ମନ୍ତୁରି ହାଣିଲା ସର ପୁଣି ସେ ବିଜୟ ସୁଦର୍ଶନ ମସ୍ତକେ ପଡ଼ିଲା ବାଣ ଚହ କିରୀଟି କାଟି ପକାଇ ବାହୁଡ଼ି ସେ ବାଣ ଶିରସ୍ତ୍ରାଣ ବିନା ବ୍ୟାକୁଳିତ ସୁଦର୍ଶନ। ପୁଣି ସେ ବିଜୟ ରାଜା ମହାକ୍ରୋଧ ହୋଇ ଦେବଦତ୍ତ ମହାବାଣ ମାଇଲା ନିଠାଇ ଯଥାବିଧି ମନ୍ତ୍ରଭୂତ କରିଅଛି ତାହା ଚଞ୍ଚଳ ଗଲା ସେ ବାଣ ଉଜଳାଏ ରାହା ମହାତେଜକୁ ପ୍ରକାଶୀ ମହାବାଣ ଗୋଟି ସୁଦର୍ଶନ କୁଣ୍ଡଳ ପକାଇଲା କୋଟି। ସୁଦର୍ଶନ କୁଣ୍ଡଳ ପକାଇଲା କାଟି ରକ୍ତ ନେତ୍ରେ ସୁଦର୍ଶନ ମହାରୋଷ ଭରେ ତୀକ୍ଷ୍ଣ ବାଣ ପ୍ରହାରିଲା ବିଜୟ ଉପରେ। ସମସ୍ତ ସେନା ମଧ୍ୟରୁ ଯାଇକି ଯୁଦ୍ଧ ଲାଗିଛି, ଆଉ କୋଡ଼ିଏ ଖଣ୍ଡ ଇଆଡ଼ୁ ସିଆଡ଼ୁ ଦେଖିଛି, ଆଉ ହଁ ଘମାଘୋଟ ଯୁଦ୍ଧ ଲାଗିଛି, ଯିଏ ମାରୁଛି।
ଯିଏ ମାରୁଛନ୍ତି ସେ ମାରୁଛନ୍ତି ଆଉ।
ସୁଦର୍ଶନ ଉପରକୁ ସେ ଗଦା ପ୍ରହାରେ ତାହାର ଜୀବନ ନେଲା। ସୁଇଷ୍ଟ ସୁମାରୀ ଅବନୀରେ ଲୋଟିଲା ସୁଦର୍ଶନ ଦେହ। ରକ୍ତଧାରା ବହି ବର୍ଷା ନଦୀ ଜଳ ପ୍ରାୟ ଚୌଦିଗ ହାହାକାର ଶବ୍ଦ ଉଠିଲା। ବିଜୟର ଗଦାଘାତେ ସୁଦର୍ଶନ ମଲା। ଯାହାର ହସ୍ତେ ଯାହାର ଆରେ ଘଟଇ ମରଣ, ଖଣ୍ଡନ କରିବ କେବା ବିଧିର ଲେଖନ ରେ, ବିଧିର ଲେଖନ।
ସୁଦର୍ଶନ ମରିଗଲେ।
ସୁଦର୍ଶନ ମଲା। ତେଣୁ ଯାହା ହାତରେ ଯିଏ ମରିବାର ଅଛି ତାର ବିଧି ବିଧାନ ଅଛି।
ରଜା କଣ ମରନ୍ତି? ରଜା ତ ମରନ୍ତିନି।
କ'ଣ ହେଲା?
ରଜା ତ ମରନ୍ତିନି ନା।
ରଜା
ରଜାକୁ ଲକ୍ଷ୍ୟ କରିକି ଦେଲା ଭଳିଆ ମରନ୍ତିନି, ଯିଏ ଚାଲିଯାଆନ୍ତି, ମରନ୍ତି କେହି।
ଆଉ ବିଜୟରେ ଗଦାଘାତେ ସୁଦର୍ଶନ ମଲା, ଗଦାରେ ପିଟିଲା ମଲା। ତେଣୁ
ଆମେ କଣ କହନ୍ତି, ବାପା ଚାଲିଗଲେ, ବାପା ମରିଗଲେ ବୋଲି କୋଉଠି କାହାର ଶୁଣିନି ତ।
କିଏ କେମିତି କହନ୍ତି
ମନ୍ତ୍ର କରାହେଇଛି ଆଉ।
ଆଉ ଉଠିଲା ମଲା, ଯତିପାତ ପଡ଼ିବ ନା ଆଉ ସେ ଲେଖିଛି କ'ଣ?
ଛୋଟ ଅକ୍ଷର ମିଳିବ
ହଁ,
କିଏ କିଏ କହନ୍ତି ଦେହାନ୍ତ ହେଇଗଲେ, କିଏ କେମିତି କହନ୍ତି ଦେହାନ୍ତ ହେଇଗଲେ କହନ୍ତି ନାହିଁ, କିଏ କେମିତି କହନ୍ତି ଦେହାନ୍ତ ହେଇଗଲେ।
କେମିତି ଲେଖିକି ଟିକେ କଥା।
ହଁ, ତେଣୁ ପୂର୍ବ ନିର୍ଦ୍ଧାରିତ ଯିଏ ଯାହା ହାତରେ ମରିବାର ଅଛି ସେ ବିଧିର ବିଧାନ ବି ଲେଖନ ଅଛି, ଯିଏ ଯାହା ହାତରେ ମରିବାର ଥାଏ।
ସେ
ଯାହାର ହସ୍ତେ ଯାହାର ଘଟଏ ମରଣ, ଖଣ୍ଡନ କରିବ କେବା ବିଧିର ଲେଖନ। ସୁଦର୍ଶନ ହର ମରଣ ଦେଖି ତାର ସନ୍ନି, ରଣଭଙ୍ଗ ଦେଇ ପଳା ଭୟ ମନେ। ଥୋକାଏ ସୈନ୍ୟ କୁମାର ବିଜୟ ରାଜନ ନଗର ମଧ୍ୟେ ପ୍ରବେଶ ହୋଇଲା ବହନ। ସେଇ କାଳେ ଶଚୀପତି ଦେବ ପୁରନ୍ଦର ଉପସ୍ଥିତ ହେଲା ଆସି ବିଜୟ ପାଖର। ଦେବରାଜ ଇନ୍ଦ୍ର ବିଜୟର ଗଦାଘାତରେ ପ୍ରାଣ ଛାଡ଼ିଲେ ସୁଦର୍ଶନ। ଏକଥା ଇନ୍ଦ୍ର ରାଜା ପୁରନ୍ଦର କେ ଇନ୍ଦ୍ର ଶୁଣିଲେ, ବିଜୟ ଗଦାଘାତରେ ସୁଦର୍ଶନର ପ୍ରାଣ ବାୟୁ ଉଡ଼ିଯାଇଛି। ତେଣୁ ବିଜୟ ପାଖରେ ଦେବରାଜ ଇନ୍ଦ୍ର ଆସି ପହଞ୍ଚିଲେ।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା।